ଅନ୍ତର୍ଜାତୀୟ ମହିଳା ଦିବସ ଜଟଣୀର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ ମଣ୍ଡଳରେ ରେଳପଥ ଶ୍ରମିକ ୟୁନିୟନ ପକ୍ଷରୁ ସ୍ଥାନୀୟ ହେଡକ୍ୱାର୍ଟର କାର୍ଯ୍ୟାଳୟଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏଥିରେ ମଞ୍ଚାସୀନ ଅତିଥି ଭାବେ ପୂର୍ବତଟ ମହିଳା ସଂଗଠନର ସଭାନେତ୍ରୀ ଶୁଭଲକ୍ଷ୍ମୀ ଜେନା, ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ, ବୈଦ୍ୟୁତିକ ଗଣମାଧ୍ୟମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ପୂର୍ବତଟ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପାର୍ସାଣୀ, ପୂର୍ବତଟ ଖୋର୍ଦ୍ଧା ରୋଡ ସିନିୟର ଡିପିଓ ରଞ୍ଜନ କୁମାର ମହାନ୍ତି ପ୍ରମୁଖ ଯୋଗଦେଇଥିବା ବେଳେ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଝୋଟି, ରଙ୍ଗୋଲି, ନାଚ, ଗୀତ ଓ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ଏଥିରେ କୃତି ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିଭଳି ସ୍ଥାନୀୟ ନାରାୟଣୀ କମ୍ପ୍ୟୁଟର ପଏଣ୍ଟଠାରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। କମ୍ପ୍ୟୁଟର ପଏଣ୍ଟର ନିର୍ଦ୍ଦେଶକ ବୈକୁଣ୍ଠନାଥ ଜେନାଙ୍କ ଅଧ୍ୟକ୍ଷତାରେ ଏହି ଦିବସ ପାଳନ ହୋଇଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଜବାହରଲାଲ ସୁବୁଦ୍ଧି ଯୋଗଦେଇ ମହିଳା ଦିବସ ଅବସରରେ ଉପରୋକ୍ତ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସମାଜସେବୀ କିଶୋର ଚନ୍ଦ୍ର ପାଇକରାୟ, ଅଧ୍ୟକ୍ଷା ଜ୍ୟୋତିପ୍ରଭା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରୀମାନଙ୍କୁ ନେଇ ସାଧାରଣ ଜ୍ଞାନ ପରୀକ୍ଷା କରାଯାଇଥିଲା। ସେଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ସେହି କ୍ରମରେ ରେଲୱେ ମହିଳା କଲ୍ୟାଣ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ମହିଳା କଲ୍ୟାଣ ସଂଗଠନର ସଭାନେତ୍ରୀ ଶୁଭଲକ୍ଷ୍ମୀ ଜେନାଙ୍କ ଅଧ୍ୟକ୍ଷତାରେ ଏହି ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳରେ ବିଭିନ୍ନ ବିଭାଗର କାର୍ଯ୍ୟରତ 29 ଜଣ ସର୍ବୋତ୍ତମ ମହିଳାଙ୍କୁ ସମ୍ମାନିତ କରାଯାଇଥିବା ବେଳେ ମହିଳାମାନଙ୍କ ଦ୍ୱାରା ହେଉଥିବା ଋତୁସ୍ରାବ ଏବଂ ୟୁରୋଜେନିଟାଲ ସ୍ୱାସ୍ଥ୍ୟଗତ ସମସ୍ୟା ଓ ଏହାର ଉପଚାର ସମ୍ବନ୍ଧରେ ଡାକ୍ତର ମୋନିକା ଗୁପ୍ତା ସନ୍ଦେଶ ଦେଇଥିଲେ। ତେବେ ଏହି ମହିଳା ଦିବସ କାର୍ଯ୍ୟକ୍ରମ ଜଟଣୀ ଆଇଆଇଟି ପରିସରରେ ଆୟୋଜିତ ହୋଇଯାଇଛି। ଆଇଆଇଟି ନିର୍ଦ୍ଦେଶକ ଆର୍ ଭି ରାଜକୁମାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ମହିଳାମାନେ ହେଉଛନ୍ତି ସମାଜର ଏକ ପ୍ରମୁଖ ଅଙ୍ଗ। ମହିଳାଙ୍କ ବ୍ୟତୀତ ସମାଜ ଗଠନ ଅସମ୍ଭବ ବୋଲି ସେ ମତବ୍ୟକ୍ତ କରିଥିଲେ।
ନା, ଓମେନ୍ସ ଡେ ଆମେ ପ୍ରତିବର୍ଷ ପାଳନ କରୁଛୁ। ଓମେନ୍ସ ମାନଙ୍କ ପାଇଁ ଆମର ଯେମିତି ଇଷ୍ଟ କୋଷ୍ଟରେ ପ୍ରାୟ, ଯେମିତି ମ୍ୟାଡ଼ାମ୍ କହିଲେ ଯେ 10% ଓମେନ୍ ଆମର ଏମ୍ପ୍ଲୟି ଅଛନ୍ତି, ତାଙ୍କ ପାଇଁ ମାନେ ବିଶେଷ କରି ରିଫ୍ରେଶମେଣ୍ଟ ରୁମ୍ ଏବଂ ସ୍ୱତନ୍ତ୍ର ଲାଟ୍ରିନ୍ ବାଥରୁମ୍ କରିବା, ଏଇଟା ଗୋଟେ ବେସିକ୍ ନିଡ୍। ସେଇଟାକୁ ମଧ୍ୟ ଆମେ ପୂରଣ କରିପାରିଛୁ କିଛି ଅଂଶରେ। ଏବଂ ଲେଡ଼ିଜ୍ ମାନଙ୍କର ଯେତେବେଳେ ଯାହା ଅସୁବିଧା ହେଉଛି, ଶ୍ରମିକ ୟୁନିୟନ୍ ସବୁବେଳେ ଆଗରେ ଅଛି। କାହିଁକି ନା ଇଣ୍ଡିଆନ୍ ରେଲୱେରେ ଓମେନ୍ସ ମାନଙ୍କୁ ଯଦି ଆଜି କିଏ ରେକଗ୍ନିସନ୍ ଦେଇଛି, ଅଫିସିଆଲି ରେକଗ୍ନିସନ୍ ଦେଇଛି, ସେ ହେଉଛି ଏକମାତ୍ର ୟୁନିୟନ୍ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ୍। ବାକି ସମସ୍ତେ ଆମଠୁ ଶିଖିକି ଏବେ ରେକଗ୍ନିସନ୍ ଦେବା ପାଇଁ ଆପ୍ଲାଏ କରିଛନ୍ତି ଲେବର କମିଶନ ପାଖରେ, ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। ତାପରେ ଆମେ କହିବାକୁ ଚାହିଁବୁ ଯେ ଏଇ ଯେଉଁ ଆଜି ମହିଳା ଦିବସରେ ଆମେ ଏଇ କଥା କହିବାକୁ ଚାହୁଁଛୁ, ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଭଗବାନ ହିଁ ସୃଷ୍ଟି କରିପାରନ୍ତି, ନାରୀ ହିଁ ସୃଷ୍ଟି କରିପାରେ। ତେଣୁ ନାରୀ ଗୋଟିଏ ସୃଷ୍ଟିକର୍ତ୍ତା, ସେ ଭଗବାନ ସାଙ୍ଗେ ସମାନ। ତେଣୁ ନିଜ ମା ଆମକୁ ଯିଏ ଜନ୍ମ ଦେଇଛି, ସେ ଆମର ଭଗବାନ। ତେଣୁ ତାଙ୍କୁ ଆମେ ସେଇଭଳି ଭାବରେ ଟ୍ରିଟମେଣ୍ଟ କରି ଆମର କୋ ୱାର୍କର ହିସାବରେ ତାଙ୍କୁ ଯାହା ସମ୍ମାନ ଦେବା କଥା, ଉଚିତ ସମ୍ମାନ ଦେଇ ଆଗକୁ ଯିବାକୁ। Strong women need women, strong union, ଇଏ ଯେଉଁ slogan "Strong union need women", ଆଜି ଯେଉଁ ବ୍ରେକ୍ ଦ ବାୟସ୍, ୟା ଉପରେ ଯେଉଁ ଆଲୋଚନା ହେଉଛି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। Thank you.
Women's ଡେରେ ଏହା କହିବା ପାଇଁ ଚାହିଁବି କି ଇଏ ମାର୍ଚ୍ଚ 8କୁ ଗୋଟିଏ ଦିନ ହିଁ ମନା ହେଉଛି, ବର୍ଷ ସାରା ଭିତରେ ଗୋଟେ ଦିନ, ଯେଉଁଦିନ ସବୁ ଲେଡ଼ିଜ୍ ମାନେ ତାଙ୍କର ସମ୍ମାନ ଆଉ ତାଙ୍କ ଅପରଚ୍ୟୁନିଟି, ତାଙ୍କୁ ଯାହା ଦରକାର ସେ ସେଇଟା ଯଦି ପାଇବେ ଆଉ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ତାହେଲେ ସେଇଦିନ ଆକ୍ଚୁଆଲିରେ ଓମେନ୍ସ ଡେ ମନା ହେଲା ବୋଲି କୁହାଯିବ। ଆମେ ଆମର ତ ଛୋଟ ସଂସ୍ଥା, ଯେମିତିକି ଆମେ ଓମେନ୍ସ ୱେଲଫେୟାର ସଂସ୍ଥା ଯେଉଁ କରୁଛୁ, ସେଥିରୁ ଆମେ କିଛି ଲେଡ଼ିଜ୍ ମାନଙ୍କୁ ଯେମିତି ଟେଲରିଂ ଆଉ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁକି ଛୋଟ ଛୋଟ ଜିନିଷ କରୁଛୁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଟାଇପ୍ର। ତ ତାଙ୍କମାନଙ୍କୁ ଯେମିତି ଡ୍ରଇଂରେ ହଉ କିମ୍ବା କମ୍ପ୍ୟୁଟର ହଉ, ଟେଲରିଂ ହଉ, ଏଇସବୁ ଜିନିଷରେ ତାଙ୍କୁ ଇଏ ଏନକରେଜ୍ କରୁଛୁ କି ସେମାନେ ଇଏ କରିକି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ ବୋଲି।
ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।